ପିପିଲି ନିର୍ବାଚନ ମଣ୍ଡଳୀର ସିଂଘିପୁର ଜୋନ୍ରେ ମୁଖ୍ୟମନ୍ତ୍ରୀଙ୍କ ରାଲି ଓ ଉଦ୍ବୋଧନ ସଭା। ପିପିଲି ଉପନିର୍ବାଚନ ପାଇଁ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଂଘିପୁର ଜୋନ୍ରେ ଅନୁଷ୍ଠିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ରାଲି ଏବଂ ଉଦ୍ବୋଧନ ସଭା। ବିଜୁ ଜନତା ଦଳ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର କରିବା ସହ ପିପିଲି ଜନସାଧାରଣଙ୍କୁ ନିଜ ଭଲ ପାଇବା ଜଣାଇଥିଲେ। ଏହି ସଭାରେ ମୋ ସହ ଓଡ଼ିଶା ସରକାରଙ୍କ ମାନ୍ୟବର ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ଧ୍ରୁବ ସାହୁ, ବିଧାୟକ ଜିତୁ ମିତ୍ର ତଥା ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ସଭାପତି ଏବଂ ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ଯୋଗ ଦେଇଥିଲେ। ଏଥିସହିତ ଓଡ଼ିଆ ଚଳଚ୍ଚିତ୍ର କଳାକାର ବବି ମିଶ୍ର, ଭୂପିନ୍ଦର, ପ୍ରିୟା ଚୌଧୁରୀ ଏବଂ ଡାଇନା ଯୋଗ ଦେଇଥିଲେ।